କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବଜାର ଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଛକଠାରୁ ଷଣ୍ଢ ନାଚ, ଗୀତ, ଖୋଳ, କୀର୍ତ୍ତନ, ବାଜା ବାଣ ସହ ବିରାଟ ପଟୁଆରରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ପାଛୋଟି ନେଇଥିଲେ ଶତାଧିକ କର୍ମୀମାନେ। ପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ପ୍ରତାପ ଜେନା ପୁଷ୍ପମାଲ୍ୟ ଅର୍ପଣ କରି ବିଜୁବାବୁଙ୍କ ସ୍ୱପ୍ନ ସାକାର କରାଯିବା ବାବଦରେ କହିଥିଲେ।
27 ବର୍ଷର ବିଜୁ ଜନତା ଦଳ ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଫଳତାର ସହିତ ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରିଛୁ। ଓଡ଼ିଶା ଆଜି ଭାରତ ବର୍ଷର ଏକ ସବୁଠୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେଇଛି ଏବଂ ଯେଉଁ କଥା ଆମେ ସ୍ୱପ୍ନରେ ଚିନ୍ତା କରିପାରିନଥିଲୁ, ତାଠୁ ଆହୁରି ଅଧିକ ସୁବିଧା ସୁଯୋଗ ସେବା ଆମର ନେତା ନବୀନ ବାବୁ ଓଡ଼ିଶାବାସୀଙ୍କୁ ଯୋଗାଇ ଦେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ତା ସହିତ ନବୀନ ବାବୁଙ୍କ ନେତୃତ୍ୱରେ ତାଙ୍କ ହାତ ମୁଠାକୁ ଟାଣ କରିକି ଆହୁରି କିପରି ଏକ ସମୃଦ୍ଧ ଆଉ ନବୀନ ଓଡ଼ିଶା ଗଠନ କରାଯାଇପାରିବ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛୁ।
ଏ କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମେ ଏତିକି ଖୁସି ଅଛୁ, ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବିଜୁବାବୁ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ ସେଥିପାଇଁ ଖୁସି ଅଛୁ। କାହିଁକି ନା ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ କରିଛନ୍ତି। ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚାଇ ପାରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହେଇଛି, ଆଜି ଆମେ ବୁଝି ମାନେ ବିଜୁବାବୁଙ୍କ ସହିତ ଖୁସି ଅଛୁ ଆଉ ବିଜୁ ଜନତା ଦଳର ସାଥ ଦେଉଛୁ ଆଉ ଆଗକୁ ବି ଦେବୁ। ଆଗକୁ ମଧ୍ୟ ଆହୁରି ସଂଗଠନ ଅଧିକ ଦୃଢ଼ ହେବ ବୋଲି ଆମର ବିଶ୍ୱାସ।
ଆପଣମାନେ ଆଜି ଦେଖିଲେ କିଭଳି ଭାବରେ ବ୍ଲକ ଛକରୁ ବିଶାଳ ରାଲି ଯୋଗେ ମହା 10,000 ଉର୍ଦ୍ଧ୍ୱ ମହିଳା, ଯୁବ, ଛାତ୍ର, ଗୁରୁଜନ ସମସ୍ତେ କିଭଳି ଭାବରେ ବିରାଟ ଶୋଭାଯାତ୍ରାରେ ଆସିଲେ ଏବଂ ଆମର ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ପ୍ରତାପ ଜେନା ଆସି ବିଜୁ ବାବୁଙ୍କ ଷ୍ଟାଚୁରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରେ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।